ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରିଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳରେ ଆଉ ଏକ ନୂଆ ରେସିପିକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେ ଆଜି ବନେଇବା ପାଚିଲା କୁନ୍ଦୁରୁର ଖଟା। ସାଧାରଣତଃ ଆମେ କୁନ୍ଦୁରୁ କାଟିଲା ବେଳେ ଯଦି ପାଚିଲା କୁନ୍ଦୁରୁ ବାହାରେ, ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଆମେ ଫୋପାଡ଼ି ନ ଦେଇ ତାର ଗୋଟେ ସ୍ୱାଦିଷ୍ଟ ଖଟା ରେସିପି ଆଜି ବନେଇବା। ମୁଁ ନେଇଛି ପାଚିଲା କୁନ୍ଦୁରୁ ହାଫ୍ କିଲୋ, କିଛି ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ସାମ୍ବାରୁ ପାଉଡ଼ର ଗୋଟେ ସ୍ପୁନ୍, କିଛି ନଡ଼ିଆ ଖଣ୍ଡ, ଫୁଟେଇବା ପାଇଁ ପିଆଜ କଟା, କିଛି ଭୃସଙ୍ଗା ପତ୍ର, 100 ଗ୍ରାମ ଗୁଡ଼, କିଛି ତେନ୍ତୁଳି ଖଟା, ତାକୁ ମୁଁ ଚକଡ଼ିକି ରସ ବାହାର କରିନେଇଛି। ଚାଲନ୍ତୁ ଆମେ ଏବେ ଖଟା ରେସିପି ବନେଇବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ମୋର ଯଦି ଏଇ ଖଟା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁତ ସାରା କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲ ପୁଷ୍ପହାଣ୍ଡିଶାଳରେ ଯଦି ନୂଆ, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ଆମେ ଖଟା ବନେଇବା। ପ୍ରଥମେ ଆମେ ପାଚିଲା କୁନ୍ଦୁରୁକୁ ସିଝେଇ ନେବା। ମୁଁ ଗୋଟେ ପ୍ରେସର କୁକର ନେଇଛି। ଏଇଥିରେ ଆମେ ଦେଇଦେବା 2 ଗ୍ଲାସ୍ ପାଣି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା, ଲୁଣ ହାଫ୍ ସ୍ପୁନ୍ ଦେଇଦେବା। ଏଇଥିରେ ଆମେ ସବୁ ପକାଇଦେବା ପାଚିଲା କୁନ୍ଦୁରୁ। ଆକୁ ଆମେ 2ଟା ହୁଇସିଲ୍ ଆସିବା ଯାଏଁ ଭଲ ଭାବେ ସିଝେଇ ନେବା। ପାଚିଲା କୁନ୍ଦୁରୁଟି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ଖଟା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଖଟା ବନେଇବା। ଖଟା ବନେଇବା ପାଇଁ ମୁଁ କରେଇ ବସେଇ ନେଇଛି। ସେଇଥିରେ ଦେଇଦେବା 2 ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ଆମର ଗରମ ହେଇସାରିଛି। ଏଥିରେ ପକେଇ ନେବା ପଞ୍ଚୁ ଫୁଟଣ ହାଫ୍ ସ୍ପୁନ୍, ଅଳ୍ପ ଟିକେ ଶୁଖିଲା ଲଙ୍କା, ପକେଇ ନେବା ଭୃସଙ୍ଗା ପତ୍ର। ଭଲ ଭାବେ ଘାଣ୍ଟି ନେଇକି ଆମେ ପିଆଜଟା ଭଲ ଭାବେ ଫ୍ରାଏ କରିବା। ଏଥିରେ ପକେଇ ନେବା ଅଳ୍ପ ଟିକେ ହେଙ୍ଗୁ। ଏଥିରେ ପକେଇ ନେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ଆମେ ଭଲ ଭାବେ କଷି ହେଇସାରିଛି। ଏଥିରେ ପକେଇ ନେବା ସିଝା ହେଇଥିବା କୁନ୍ଦୁରି। ଭଲ ଭାବେ ସିଝି ସାରିଛି, କାହିଁକିନା ଟିକେ ଭଲ ଭାବେ ସିଝିଲେ ଖଟାଟା ଭଲ ଭାବେ ହୁଏ। ଟାଣୁଥିଲେ ଖଟାଟା ମାନେ ମୁଦା ହୁଏନି କି ଖାଇବାକୁ ଭଲ ଲାଗେନି। ଏଥିରେ ପକେଇ ନେବା ହାଫ୍ ସ୍ପୁନ୍ ଲୁଣ, କାହିଁକି ଆମେ ସିଝାରେ ଆମେ ମଧ୍ୟ ଲୁଣ ପକେଇଥିଲେ। ଅଳ୍ପ ଟିକେ ହଳଦୀ ପାଉଡ଼ର ପକେଇ ନେବା, ଗୁଡ଼। ଯେବେ ବି ଆପଣ କୁନ୍ଦୁରୁ କାଟିବେ, ଯଦି ପାଚିଲା କୁନ୍ଦୁରୁ ବାହାରେ, ଏଇ ରେସିପିଟି ଆପଣ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏଥିରେ ପକେଇ ନେବା ଚକଡ଼ି ଥିବା ତେନ୍ତୁଳି ଖଟା, ଦେଇଦେବା ଲଙ୍କା ପାଉଡ଼ର, ଦେଇଦେବା ସାମ୍ବାରି ପାଉଡ଼ର। ଏଥିରେ ପକେଇ ନେବା ଅଳ୍ପ ଟିକେ ଜିରା ପାଉଡ଼ର। କଟା ହେଇଥିବା ନଡ଼ିଆ ଖଣ୍ଡ। ଏଥିରେ ଦେଇଦେବା ହାଫ୍ କପ୍ ପାଣି। ଆକୁ ଆମେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇସାରିଛି। ଆମେ ଏବେ ଘୋଡ଼ଣୀଟି ବାହାର କରିବା। ଦେଖନ୍ତୁ, ଖଟାଟା କେତେ ସୁନ୍ଦର ହେଇଗଲା, କେତେ ବହଳା ମଧ୍ୟ ହେଇଗଲା। ଏଥିରେ ପକେଇ ନେବା ଟିକେ ଗରମ ମସଲା ପାଉଡ଼ର, ଅଳ୍ପ ଟିକେ କସ୍ତୁରୀ ମେଥି। ଏବେ ଆମେ ଘୋଡ଼େଇକିରି ଗ୍ୟାସଟାକୁ ବନ୍ଦ କରିଦେବା। ଖଟାଟି ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଖଟାଟି ପ୍ଲେଟ୍କୁ ବାହାର କରିଦେବା। ବନ୍ଧୁଗଣ, ଏ ଖଟା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳରେ ଯଦି ଆପଣ ନୂଆ, ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଆଉ ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ।
ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।